ଜେଲ୍ ଅନ୍ତେବାସୀ ପାଇବେ ଉଚ୍ଚଶିକ୍ଷା। ଉଚ୍ଚଶିକ୍ଷାର ଏକ ବିଭିନ୍ନ କୋର୍ସରେ ନାମ ଲେଖାଇବେ ଏବଂ ପାଠ ପଢ଼ିବା ପାଇଁ ମଧ୍ୟ ଆରମ୍ଭ ହୋଇଛି ବ୍ୟବସ୍ଥା। ଭୁବନେଶ୍ୱର ଜେଲ୍‌ରେ ଖୋଲିଛି ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର study centre. Odisha State Open University ମାଧ୍ୟମରେ ପାଠ ପଢ଼ିବା ସହିତ ପରୀକ୍ଷା ଦେଇପାରିବେ କଏଦୀ। ପ୍ରଥମ ଦିନରେ 15 ଜଣ ବିଭିନ୍ନ ବିଷୟରେ ଆଡମିସନ୍ କରିଛନ୍ତି। ଏହାକୁ ନେଇ ଆଲୋଚନା ଜେଲ୍‌ରେ ଉଚ୍ଚଶିକ୍ଷା। ସଜା କାଟୁଥିବା କଏଦୀ ଏଥର ଜେଲ୍‌ରେ ପାଠ ପଢ଼ିପାରିବେ। ଆଗରୁ ବିଭିନ୍ନ ପୁରାଣ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଥିଲା, ଆଲୋଚନା କରାଯାଉଥିଲା, କିନ୍ତୁ ଏବେ ପାଠ୍ୟପୁସ୍ତକ ବା ପାଠ ବହି ପଢ଼ିବେ, ସେମାନଙ୍କର ଶିକ୍ଷାରେ ଉନ୍ନତି ମଧ୍ୟ ଆସିବ। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଝାରପଡ଼ା ଜେଲ୍‌ରେ ଆରମ୍ଭ ହୋଇଛି ଉଚ୍ଚଶିକ୍ଷା ଏବଂ ଏଥିରେ MBA, MCA ମଧ୍ୟ ପାଠ ପଢ଼ିପାରିବେ, ଓଡ଼ିଆ ଡିଗ୍ରୀ ମଧ୍ୟ ପଢ଼ିପାରିବେ ଛାତ୍ରଛାତ୍ରୀ। ଯେଉଁମାନେ କଏଦୀମାନେ ଅନ୍ତେବାସୀମାନେ ଅଛନ୍ତି, ସେମାନେ ଏହି ପାଠପଢ଼ାରେ ସାମିଲ ହୋଇପାରିବେ। ଆଗରୁ ଯଦି କହିବା ତାହେଲେ ଚୌଦ୍ୱାର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ଜେଲ୍‌ରେ ଷ୍ଟଡି ସେଣ୍ଟର ମଧ୍ୟ ଖୋଲାଯାଇଥିଲା। ତେବେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଏହି କଏଦୀମାନେ ଯେଉଁମାନେ ଚାହିଁବେ ସେମାନେ ଜେଲ୍‌ରେ ମଧ୍ୟ ପାଠ ପଢ଼ିପାରିବେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ଅଛନ୍ତି ବଙ୍କିମ ମହାନ୍ତି, ଅବସରପ୍ରାପ୍ତ ଜେଲର, ଏବଂ କମଳ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବଙ୍କିମ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଯେତେବେଳେ ଅନ୍ୟ ସ୍ଥାନଗୁଡ଼ିକରେ ଜେଲ୍‌ରେ ପାଠ୍ୟକ୍ରମ ଆରମ୍ଭ ହୋଇସାରିଥିଲା, କିନ୍ତୁ ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଆରମ୍ଭ ହୋଇନଥିଲା। ବିଳମ୍ବରେ ହେଲେ ମଧ୍ୟ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଯେ ଏହା କେତେ ସ୍ୱାଗତଯୋଗ୍ୟ?
ଶୁଣନ୍ତୁ, ମୁଁ ହେଉଛି retired DIG of Prisons and also chairman of the Odisha Model Jail 2020। ଆପଣ ଭୁବନେଶ୍ୱର ଜେଲ୍ ଆଗରୁ ଅଛି, ଇଗ୍ନୋ ଦ୍ୱାରା ବି ପାଠ୍ୟକ୍ରମ ଚାଲୁ ରହିଥିଲା। ଇଏ ହେଉଛି ଆଉ ଗୋଟେ ହେଉଛି ଆମର ଓଡ଼ିଶା ଓପନ୍ ୟୁନିଭର୍ସିଟି ଓଡ଼ିଶାର। ଏଇଟା ଆଗରୁ ଇଗ୍ନୋ ଦ୍ୱାରା ବି ପିଲାମାନେ ପାଠ ପଢ଼ୁଥିଲେ, ମାଟ୍ରିକ ପଢ଼ୁଥିଲେ, କଲେଜରେ ପଢ଼ୁଥିଲେ। କାଲି ଯେଉଁଟା ଆପଣ କହୁଛ ଆରମ୍ଭ ହେଇଛି, ତା ଦ୍ୱାରା ଆପଣଙ୍କର ଓଡ଼ିଶା ଓପନ୍ ୟୁନିଭର୍ସିଟିରେ 15 ଜଣ ଆଡ଼ମିସନ୍ କରିଛନ୍ତି ବିଭିନ୍ନ ଫ୍ୟାକଲ୍ଟିରେ, BA, MA, PGDCA, ବିଭିନ୍ନ ପ୍ରକାର ଜେଲ୍ ତରଫରୁ କରାହେଇଛି।
ଆଜ୍ଞା ବଙ୍କିମ ସାର୍, ଗୋଟେ କଥା ହେଉଛି, ଦେଖନ୍ତୁ, ଆଗରୁ ଆପଣ ଯେମିତି ଇଗ୍ନୋରେ ପିଲାମାନେ ପାଠ ପଢ଼ୁଥିଲେ, କିନ୍ତୁ ଏବେ ଯେମିତି ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା ମଧ୍ୟ କରାଯିବ। ତାପରେ ଯଦି କହିବା, ଯେଉଁଠି ଅଧିକ ଟଙ୍କା ଖର୍ଚ୍ଚ ହୁଏ, MBA, MCA ମଧ୍ୟ ପିଲାମାନେ ପାଠ ପଢ଼ିପାରିବେ।
ତେଣୁକରି ଏ ଓପନ୍ ୟୁନିଭର୍ସିଟି ସବୁ ଖର୍ଚ୍ଚ ବହନ କରିବ। ସେମାନେ ଫ୍ରିରେ ଆଡ଼ମିସନ୍ କରିଛନ୍ତି କାଲି, ସବୁ ଫ୍ରିରେ ହେବ। ଭାଇ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓପନ୍ ୟୁନିଭର୍ସିଟି ଯେଟା ହେଇଛି।
ଯେହେତୁ ମାଗଣାରେ ପିଲାମାନେ ପାଠ ପଢ଼ିବେ, ଏହା ଅନେକ ସହାୟକ ହେବ। କମଳ ପ୍ରସାଦ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଣେ ଶିକ୍ଷାବିତ୍ ହିସାବରେ ଆପଣ ଜେଲ୍‌ରେ ପାଠ୍ୟକ୍ରମକୁ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଓଡ଼ିଶା ସରକାରଙ୍କୁ ବଧେଇ ଜଣାଇବି, ଅଭିନନ୍ଦନ ଜଣାଇବି। ଗୋଟେ ଚମତ୍କାର ପଦକ୍ଷେପ ନେଇଛନ୍ତି। ସମ୍ବଲପୁର ଏବଂ ଅନ୍ୟାନ୍ୟ ବ୍ରହ୍ମପୁର ଇତ୍ୟାଦି ଜେଲରେ ପ୍ରବର୍ତ୍ତନ କଲା ପରେ ଇଗ୍ନୋ ପାଠ୍ୟକ୍ରମ ଏଇଠି ଚାଲିଥିଲା। ଓଡ଼ିଶାର ଭୁବନେଶ୍ୱର ଝାରପଡ଼ା ଜେଲରେ ଚାଲିଥିଲା ଇଗ୍ନୋ ପାଠ୍ୟକ୍ରମ। କିନ୍ତୁ ସେ ପାଠ୍ୟକ୍ରମଟା ଗୋଟେ ବିଶେଷ ମାନେ ସିରିୟସ୍ ହେଇକରି ଚାଲିନଥିଲା। କେମିତି କାଁ ଭାଁ କିଏ କେମିତି ଆଡ଼ମିସନ୍ ନେଉଥିଲେ ଏବଂ ଇଗ୍ନୋର ଅବସ୍ଥା ମଧ୍ୟ ଓଡ଼ିଶାରେ ଭଲ ନାହିଁ। ମୁଁ ଜଣେ ଶିକ୍ଷାବିତ୍ ହିସାବରେ କହୁଛି, ଇଗ୍ନୋ ସଂସ୍ଥା ଯେଉଁ ଚାଲିଛି, ଦିଲ୍ଲୀରେ ରେଗୁଲେଟ୍ କରୁଛି ଏବଂ ଓଡ଼ିଶାରେ ତାର ଯେଉଁ ଶାଖା ରହିଛି ଆପଣଙ୍କର ଚନ୍ଦ୍ରଶେଖରପୁରରେ, ସେ ଇଗ୍ନୋ ସଂସ୍ଥା ଭଲ ରୂପେ ଚାଲୁନାହିଁ। ତେଣୁ ସେ ଇଗ୍ନୋ ଦ୍ୱାରା ଯେଉଁ ଶିକ୍ଷାଦାନ ହେଉଥିଲା, ସେଇଟା ଏତେ ଫଳପ୍ରଦ ହେଉନଥିଲା। ମୋ ମତରେ ଓପନ୍ ୟୁନିଭର୍ସିଟିରେ ଯେଉଁ 15 ଜଣ ପିଲା ଆଡ଼ମିସନ୍ ନେଇଛନ୍ତି ଏବଂ ସେମାନଙ୍କୁ ମାଗଣାରେ ଶିକ୍ଷାଦାନର ସୁବିଧା କରାଯାଇଛି, ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ କଏଦୀମାନଙ୍କୁ ଗୋଟେ ମୁଖ୍ୟ ସ୍ରୋତକୁ ସାମିଲ କରିବାରେ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ବୋଲି ମୁଁ ବିବେଚନା କରେ। ଏବଂ ସେମାନେ ଯଦି MBA, MCA ଏବଂ ଅନ୍ୟାନ୍ୟ PG, post graduation ପାଠ୍ୟକ୍ରମ ଏବଂ ଗ୍ରାଜୁଏସନ୍ ଏଇସବୁ ଯଦି ସେମାନେ ପଢ଼ିପାରନ୍ତି, ନିଶ୍ଚିତ ଭାବେ ସେମାନେ ଉପକୃତ ହେବେ ଏବଂ ସେମାନେ ଯେଉଁ ହତାଶା ଏବଂ ନୈରାଶ୍ୟ ଭିତରେ ଥିଲେ, ଜେଲରେ ରହି କଏଦୀ ଭାବରେ ଜୀବନ କାଟୁଥିଲେ, ତାଙ୍କର ଗୋଟେ ଅନ୍ତତଃ ଡାଇଭର୍ସନ୍ ହେବ, ଗୋଟେ ମାନସିକ ସ୍ତରରେ ତାଙ୍କର ଗୋଟେ ପରିବର୍ତ୍ତନ ଆସିବ ଏବଂ ସେ ନିଶ୍ଚିତ ଭାବେ ଗୋଟେ ସଂସ୍କାର ଆଣିବା ପାଇଁ ନିଜ କାମରେ ଏବଂ ନିଜ ଚରିତ୍ରରେ ଗୋଟେ ସଂସ୍କାର ନିଶ୍ଚିତ ଭାବେ ଆସିବ। କାହିଁକିନା ବିଦ୍ୟା ହେଉଛି ଗୋଟେ ଏମିତି ଜିନିଷ, ସେ ବିଦ୍ୟା ଗୋଟେ ପରିବର୍ତ୍ତନ ଆଣିପାରେ ମାନସିକ ସ୍ତରରେ ଏବଂ ବୌଦ୍ଧିକ ଜ୍ଞାନ ମଧ୍ୟ ସେମାନେ ଉପଲବ୍ଧି କରିପାରିବେ। ଏବଂ ବୌଦ୍ଧିକ ଜ୍ଞାନ ଯଦି ଉପଲବ୍ଧ ହେବ, ଏଇଟା ମୁଁ କହିବି ଗୋଟେ ନିଶ୍ଚିତ ଭାବେ ଚମତ୍କାର ପଦକ୍ଷେପ ଏବଂ ପ୍ରଶଂସନୀୟ ପଦକ୍ଷେପ। ଗୋଟେ ଚମତ୍କାର ଉଦ୍ୟମ କରିଛନ୍ତି ଓଡ଼ିଶା ସରକାର କଏଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ସେମାନଙ୍କୁ ଉଚ୍ଚଶିକ୍ଷା ପ୍ରଦାନର ଯେଉଁ ପ୍ରାବଧାନ କରିଛନ୍ତି, ମୁଁ ୟାକୁ ସବୁ ମତେ ସ୍ୱାଗତ କରୁଛି।
ନିହାତି ଭାବରେ ସମସ୍ତେ ସ୍ୱାଗତ କରୁଛନ୍ତି। ବଙ୍କିମ ସାର୍, ଆପଣଙ୍କର ଅନେକ ରହିଛି, ଆପଣ ଚାକିରି କାର୍ଯ୍ୟକାଳ ସମୟରେ ଅନେକ ଅଭିଜ୍ଞତା ରହିଛି। କଏଦୀମାନେ ସାଧାରଣତଃ ଗୋଟେ ଅଲଗା ଦୃଷ୍ଟିରେ ସମସ୍ତେ ଦେଖିଥାନ୍ତି କଏଦୀଙ୍କୁ, କିନ୍ତୁ ସେମାନେ ଯେଉଁମାନେ ଅଧାରୁ ପାଠ ଛାଡ଼ିକି ସଜା କାଟୁଛନ୍ତି, ସେମାନଙ୍କର ମାନସିକତାରେ ପରିବର୍ତ୍ତନ ହେବା ପାଇଁ ଏଇ ଉଚ୍ଚଶିକ୍ଷା କେତେ ସହାୟକ ହେବ? ପ୍ରକୃତରେ ମାନସିକତାରେ ପରିବର୍ତ୍ତନ ହେବ ନା ପୁଣି ଜେଲରୁ ବାହାରିଲା ପରେ ପୁଣି ସେମାନେ ସେଇ ଅପରାଧ ପ୍ରବଣ ହେଇଯିବେ?
ଦେଖନ୍ତୁ, ଏଇଟା ହେଉଛି ପାର୍ଟ ଅଫ୍ ରିଫର୍ମେସନ୍। ଆମେ ଦେଖୁ ଜେଲ୍ ଅଫ୍ ଯେଉଁ କଏଦୀମାନଙ୍କୁ ପାଠ ପଢ଼ାଉ, it is qualitative ଦେଖୁ, ଆମେ କ୍ୱାଣ୍ଟିଟେଟିଭ୍ ଉପରେ ଯାଉନା। ବହୁତ କଏଦୀମାନେ ପାଠ ପଢ଼ି ସେମାନେ ଆଫ୍ଟର ରିଲିଜ୍ ରିହାବିଲିଟେଟ୍ କରିଛନ୍ତି। ଯେଉଁମାନେ କମ୍ପ୍ୟୁଟର ଶିଖିଛନ୍ତି, ସେମାନେ କମ୍ପ୍ୟୁଟର ବିଷୟରେ ବି କେଉଁଠି କେଉଁଠି ସେମାନେ ଏନଗେଜମେଣ୍ଟ ହେଇଛନ୍ତି। ଯେଉଁମାନେ ବିଏ ପାସ୍ କରିଛନ୍ତି, ବିଏ ପାସ୍ ପରେ ସେମାନେ ନିଜ ନିଜ ଜାଗାରେ କ'ଣ ଅପରାଧ ଛାଡ଼ିକି, ଅପରାଧ ଦୁନିଆକୁ ଛାଡ଼ି ସେମାନେ କାମ କରିଛନ୍ତି, ସବୁ ଅଫିସିଆଲ କମ୍ପାନୀରେ ଏନଗେଜ୍ ହେଇଛନ୍ତି। ବହୁତ ଲୋକ ଗାର୍ଡ଼ ବି ହେଇଛନ୍ତି, ସବୁ ସିକ୍ୟୁରିଟି ଗାର୍ଡ଼ରେ ରହିଛନ୍ତି। ରିଭାଇଲ୍ଟ ଏଇଟା part of reformation and also rehabilitation of the prisoner.
ଆଜ୍ଞା, କମଳ ପ୍ରସାଦ ସାର୍, ଦେଖନ୍ତୁ, ଯେଉଁମାନେ ଅଧାରୁ ପାଠ ଛାଡ଼ି ଦେଇଥିଲେ, ପରିସ୍ଥିତିରେ ପଡ଼ି ଅପରାଧ କରିଛନ୍ତି ବା ଜାଣତରେ ଅଜାଣତରେ ଅପରାଧ କରିଛନ୍ତି, ଅପରାଧ ସହ ସଂଶ୍ଳିଷ୍ଟ ହୋଇଛନ୍ତି, ଏହାପରେ ସେମାନେ ଜେଲରେ ସଜା କାଟୁଛନ୍ତି, ସେମାନଙ୍କର ଗୋଟେ ପାଠରେ ଡୋରି ବନ୍ଧା ଯାଇଥାଏ। କିନ୍ତୁ ଏଇ ଜେଲରେ ଉଚ୍ଚଶିକ୍ଷାଟା ହେବା ଫଳରେ ଅନ୍ତତଃ ପକ୍ଷେ ଯେଉଁମାନେ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଆସିଲା ଏବଂ ସେମାନେ ମଧ୍ୟ ଆବଶ୍ୟକ ପଡ଼ୁଛି, ଆହ୍ୱାନ ଆସୁଛି ସେମାନେ ଏଇ ସୁଯୋଗକୁ ସଦୁପଯୋଗ କରିବା ପାଇଁ। କମଳ ସାର୍।
ଆପଣ ଏକଦମ ଠିକ କଥା କହିଛନ୍ତି, ମୁଁ ଆପଣଙ୍କ ସହିତ ଏକମତ। ସେମାନଙ୍କ ଚରିତ୍ରରେ ନିଶ୍ଚିତ ଭାବେ ସଂସ୍କାର ଆସିବ। ବିଦ୍ୟା ଗୋଟେ ଏଭଳି ଜିନିଷ ଯାହାକୁ କୁହାଯାଏ ତତ୍କର୍ମ ଯତ୍ ନ ବନ୍ଧନାୟ ସା ବିଦ୍ୟା ଯା ବିମୁକ୍ତୟେତ୍। ତେଣୁ ବିଦ୍ୟା ହେଉଛି ଏଭଳି ଜିନିଷ ଯିଏକି ଗୋଟେ ମୁକ୍ତି ପ୍ରଦାନ କରେ, ଗୋଟେ ଲିବରେସନ୍ ଆଣେ। ତେଣୁ ଏଇ ଯେଉଁ କଏଦୀମାନେ ମୁଖ୍ୟ ସ୍ରୋତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଥିଲେ ଏବଂ ଗୋଟେ ସାମାଜିକ ବାସନ୍ଦ ହେଲା ଭଳି ସେମାନେ ଥିଲେ, ଲୋକମାନଙ୍କର ଗୋଟେ ଖରାପ ଧାରଣା ସେମାନଙ୍କ ପ୍ରତି ଥିଲା, ସେମାନେ ଯଦି ଉଚ୍ଚଶିକ୍ଷା ଲାଭ କରିବେ, ନିଶ୍ଚିତ ଭାବେ ସେମାନଙ୍କ ଚରିତ୍ରରେ ବହୁତ ପରିବର୍ତ୍ତନ ଆସିବ ଏବଂ ବୌଦ୍ଧିକ ଜ୍ଞାନ ଯେତେବେଳେ ତାଙ୍କର ଉପଲବ୍ଧ ହେବ, ନିଶ୍ଚିତ ଭାବେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ତାଙ୍କର ସଜା ସରିଗଲା ପରେ, ତାଙ୍କର ଯେଉଁ ଡ୍ୟୁରେସନ୍, ଇମ୍ପ୍ରିଜନମେଣ୍ଟ ଡ୍ୟୁରେସନ୍ ସରିଗଲା ପରେ ସେମାନେ ନିଶ୍ଚିତ ଭାବେ ସାଧାରଣ ମଣିଷ ଭାବେ, ଭଲ ନାଗରିକ ଭାବେ, ଉଚ୍ଚ ମୂଲ୍ୟବୋଧ ସମ୍ପନ୍ନ ନାଗରିକ ଭାବେ ସେମାନେ କାଳାତିପାତ କରିବେ ଏବଂ ପାରିବାରିକ ଜୀବନ ଅତିବାହିତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ବିଦ୍ୟା ନିଶ୍ଚିତ ଭାବେ ବା ଶିକ୍ଷାଦାନ ନିଶ୍ଚିତ ଭାବେ ସେମାନଙ୍କୁ ବହୁତ ସାହାଯ୍ୟ କରିବ ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଭଲ ନାଗରିକ ହେବା ପାଇଁ, ଉତ୍ତମ ନାଗରିକ ହେବା ପାଇଁ, ସନ୍ତୋଷଜନକ ଜୀବନଯାପନ ନିର୍ବାହ କରିବା ପାଇଁ ପରିବାର ସହ ନିଶ୍ଚିତ ଭାବେ ଏହା ସେମାନଙ୍କୁ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେମାନଙ୍କୁ ଯେଉଁ ଉଚ୍ଚଶିକ୍ଷା ପ୍ରଦାନ କରାଯାଉଛି ବର୍ତ୍ତମାନ, ସେମାନେ ନିଶ୍ଚିତ ଭାବେ, ମୋର ହୃଦବୋଧ ହେଉଛି, ସେମାନେ ଅତି ଆଗ୍ରହର ସହିତ ପାଠ ପଢ଼ିବାକୁ ମାନେ ଇଚ୍ଛା ପ୍ରକାଶ କରିବେ। କାହିଁକି ନା ସେମାନେ ଗୋଟେ ନୈରାଶ୍ୟ ଭିତରେ ଥିଲେ। ଜେଲ୍ ଭିତରେ ତାଙ୍କୁ କିଛି କାମ କରିବାକୁ ଦିଆହେଉଥିଲା, ମାନୁଆଲ ୱାର୍କ, ଏବଂ ଆଉ ଅନ୍ୟାନ୍ୟ ସମୟରେ ସେମାନେ ଗୋଟେ ନୈରାଶ୍ୟ ଭିତରେ, ହତାଶା ଭିତରେ ଥିଲେ, ଖାଲି ଦିନ ଗଣୁଥିଲେ କେମିତି ସମୟ କାଟିବେ, କାହିଁକିନା ତାଙ୍କୁ ତ ଆଉ କୌଣସି ଏଣ୍ଟରଟେନମେଣ୍ଟର ସୋର୍ସ ନଥିଲା ସେମାନଙ୍କ ପାଇଁ। ତେଣୁ ଏଇ ଯେଉଁ ବିଦ୍ୟାଦାନ କରାଯାଉଛି, ତାଙ୍କୁ ଶିକ୍ଷାଦାନ କରାଯାଉଛି, ଏଇଟା ଗୋଟେ ତାଙ୍କ ପାଇଁ ଡାଇଭର୍ସନ୍ ହେବ ଏବଂ ଏଇଟା ତାଙ୍କୁ ଠିକ୍ ବାଟରେ ପରିଚାଳିତ କରିବା ପାଇଁ ନିଶ୍ଚିତ ରୂପେ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କମଳ ସାର୍, ଆଗରୁ ଓଡ଼ିଶାରେ ଚାରିଟି ଷ୍ଟଡି ସେଣ୍ଟର ରହିଛି ଏବଂ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ପାଇଁ ଷ୍ଟଡି ସେଣ୍ଟର ଖୋଲାଯାଇଛି। ବଡ଼ କଥା ହେଲା, ଏବେ ଆବଶ୍ୟକତା ପଡ଼ିଛି କି ଯେଉଁ ଅପରାଧୀମାନେ, ଯେଉଁ କଏଦୀମାନେ ଯେଉଁଠି ପାଠ ଛାଡ଼ିଥିଲେ ତାଙ୍କର ସେଇଠୁ ପାଠ ପୁଣି ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରାଯିବା ଦରକାର ପଡ଼ୁଛି କି?
ସେଇଠୁ ହିଁ ତ ଆରମ୍ଭ କରିବେ। କାହିଁକି ଦେଖନ୍ତୁ, ଜଣେ କଏଦୀ ଯଦି +2 ପାସ୍ ନ କରିଥିବେ, ସେ +3ରେ ଆଡ଼ମିସନ୍ ନେଇପାରିବେ ନାହିଁ। ଏବଂ ଯଦି ଜଣେ କଏଦୀ ଗ୍ରାଜୁଏସନ୍ କମ୍ପ୍ଲିଟ୍ ନ କରିଥିବେ, ସେ ପୋଷ୍ଟ ଗ୍ରାଜୁଏସନ୍ରେ ଆଡ଼ମିସନ୍ ନେଇପାରିବେ ନାହିଁ। ଯଦି ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ନ କରିଥିବେ, ଏମବିଏରେ ଆଡ଼ମିସନ୍ ନେଇପାରିବେ ନାହିଁ। ତେଣୁ ଏଇଟା ନିଶ୍ଚିତ ଭାବେ ଏଗୁଡ଼ାକ ସବୁ ରହିଛି, ତାର ସ୍ତର ରହିଛି। ଯେଉଁ କ୍ୱାଲିଫିକେସନ୍ ବା ଯେଉଁ ଯୋଗ୍ୟତା ଯାହାର ଥିବ, ସେ ସେଇ ଅନୁସାରେ ମାନେ ଆଡ଼ମିସନ୍ ନେବ, ସେଇ ପାଠ୍ୟକ୍ରମରେ ଆଡ଼ମିସନ୍ ନେବ। ଏଥିରେ କୌଣସି ସନ୍ଦେହ ନାହିଁ, ଅସୁବିଧା କିଛି ନାହିଁ। ତେଣୁ ନିଶ୍ଚିତ ଭାବେ ସେ ବ୍ୟବସ୍ଥା କରାଯାଇଥିବ। ଓପନ୍ ୟୁନିଭର୍ସିଟି ସେ ବ୍ୟବସ୍ଥା ନିଶ୍ଚୟ କରିଥିବ। ମୁକ୍ତ ବିଶ୍ୱବିଦ୍ୟାଳୟ ଗୋଟାଏ ଉତ୍ତମ ପଦକ୍ଷେପ ନେଇଛି। ମୁଁ ପ୍ରଶଂସା କରୁଛି, ଧନ୍ୟବାଦ ଜଣାଉଛି ମୁକ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଏବଂ ସର୍ବୋପରି ଓଡ଼ିଶା ସରକାରଙ୍କୁ ଅଭିନନ୍ଦନ ଜଣାଉଛି ଏ ପଦକ୍ଷେପ ପାଇଁ।
ବଙ୍କିମ ସାର୍, ଦେଖନ୍ତୁ, ସାଧାରଣତଃ କୁହାଯାଏ ଯେ ଯେଉଁମାନେ କଏଦୀ ବା ସଜା କାଟୁଛନ୍ତି, ସେମାନେ ଜେଲ୍ ଭିତରୁ ଥାଇ ମଧ୍ୟ ଅପରାଧ ଘଟେଇଥାନ୍ତି। ଏଭଳି କ୍ଷେତ୍ରରେ ଏ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ଦ୍ୱାରା ନିହାତି ସୁଧାର ଆସିବ, ଜେଲ୍ ଭିତରର ବାତାବରଣରେ ସୁଧାର ଆସିବ, ସଂସ୍କାର ଆସିବ। ଏହା ସହିତ ବଡ଼ କଥା ହେଉଛି ଯେ ସାଥୀ କଏଦୀମାନେ ସେମାନଙ୍କୁ କେତେ ସପୋର୍ଟ କରୁଛନ୍ତି, ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ।
ଆପଣ ଶୁଣନ୍ତୁ, ସେମାନେ ଜେଲ୍ ଭିତରୁ ଯେଉଁ ଅପରାଧ କରୁଛନ୍ତି ତା ପାଇଁ ଆମର ଦଣ୍ଡ ବ୍ୟବସ୍ଥା ହେଇଛି, ସର୍ଭିଲାନ୍ସ ବି ହେଇଛି। କିନ୍ତୁ ଆପଣ ଜାଣନ୍ତୁ, ଯେଉଁ ପ୍ରିଜନର ଭିତରେ ଏଜୁକେସନ୍ ନେଉଛନ୍ତି ସେମାନଙ୍କୁ ପ୍ରିଜନ୍ ଟିଚର ହିସାବରେ ରଖାଯାଉଛି ଏବଂ ସେମାନେ ଡେଲି ୱେଜେସ୍ ପାଉଛନ୍ତି, ରେମୁନେରେସନ୍। ସେ ପ୍ରିଜନ୍ ଟିଚର ହିସାବରେ ତାଙ୍କୁ ରଖାଯାଉଛି। ଜେଲ୍ ଭିତରେ ଏଜୁକେସନ୍ ହେଲା ପରେ ଆମେ ସିଲେକ୍ସନ୍ କରିକି ପ୍ରିଜନ୍ ଟିଚର୍ସ ରଖାଯାଉଛି। ତେଣୁ ସେମାନେ ନିଶ୍ଚିତ ମୁଖ୍ୟ ସ୍ରୋତକୁ ସାମିଲ ହେବେ ବୋଲି ମୋର ଆଶା ଏବଂ ହେଉଛନ୍ତି। ମୋର ଚାକିରିର ଏ ବିଷୟରେ ଯେତିକି ଧାରଣା ଅଛି, ଅଭିଜ୍ଞତା ଅଛି, ସେମାନେ ଖଲାସ ପରେ, ରିଲିଜ୍ ପରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି।
ନିହାତି ଭାବରେ ଗୋଟେ ପ୍ରବାଦ ରହିଛି ଯେ ଭଲ ସାଙ୍ଗ ହେଲେ ଭଲ, ମାନେ ଭଲ ହେବ, ଖରାପ ସାଙ୍ଗରେ କୁସଙ୍ଗରେ କୁସଙ୍ଗ କାମ କରାଯିବ। କିନ୍ତୁ ଯେତେବେଳେ ଜେଲ୍ ଭିତରେ ଜଣେ ପାଠୁଆ ପିଲା ରହିବ, ପାଠୁଆ ପାଠ ପଢ଼ିବେ ପିଲାମାନେ, ସେତେବେଳେ ସାଥୀ କଏଦୀମାନେ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ କି?
ନିଶ୍ଚିତ ହେବେ। ସାଥୀ କଏଦୀମାନେ ଅନୁପ୍ରାଣିତ ହେବେ, ତାଙ୍କୁ ଭଲ ପାଇବେ। ଯିଏ ପ୍ରିଜନ୍ ଟିଚର ହିସାବରେ ଯାହାକୁ ରଖାହେଉଛି, ସେମାନେ ତାକୁ ଗୁରୁ ଭଳିଆ ମାନିବେ, କାହିଁକିନା ସେ ଅନ୍ୟ ପ୍ରିଜନରମାନଙ୍କୁ ଶିକ୍ଷାଦାନ କରୁଛି, ଯେଉଁଟାକି ମହତ୍ ଦାନ।
ଆଜ୍ଞା, ବଡ଼ କଥା ହେଲା ସାର୍, ଗୋଟେ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଆମେ ଜେଲ୍ ଭିତରେ ଶିକ୍ଷାଦାନ କଥା ଆମେ ଆଲୋଚନା କରୁଛେ, ତେଣୁ ତାଙ୍କ ପାଖରେ ପ୍ରପର ବହିପତ୍ର ପହଞ୍ଚିବା ଦରକାର ପଡ଼ୁଛି, ତାଙ୍କ ପାଖରେ ଉଚିତ ଶିକ୍ଷା ପହଞ୍ଚିବା ଦରକାର ପଡ଼ୁଛି ଏବଂ ଅନଲାଇନ୍ କ୍ଲାସ୍ ମଧ୍ୟ ପହଞ୍ଚିବା ଦରକାର ପଡ଼ୁଛି। ବର୍ତ୍ତମାନ କୋଭିଡ଼ ପାଣ୍ଡାମିକ୍ ସମୟରେ ଏଇ ଅନଲାଇନ୍ କ୍ଲାସ୍କୁ ବ୍ୟାପକ କରାଯିବାର କେତେ ଆବଶ୍ୟକତା ରହିଛି?
ଅନଲାଇନ୍ କ୍ଲାସ୍କୁ ବ୍ୟାପକ କରାଯାଉଛି ଏବଂ ସେଥିପାଇଁ ଜେଲ୍ ଜଣେ ଆମର ପେଡ୍ ଟିଚର ଅଛନ୍ତି, ଗଭର୍ଣ୍ଣମେଣ୍ଟ ଟିଚର ରଖାଯାଇଛି, ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲର। ଏମାନେ ଏଥିପାଇଁ ଆକ୍ଟିଭଲି ସେମାନେ ଦେଖନ୍ତି କିନ୍ତୁ ପ୍ରିଜନର ଏଜୁକେସନଟାକୁ ଆମର ପ୍ରସାର ହେବ, ଜେଲ୍ ଭିତରେ ଶିକ୍ଷାର ପ୍ରସାର ପାଇଁ ସେମାନେ ସବୁବେଳେ ତତ୍ପର ଥାଆନ୍ତି। ଏବଂ ଜେଲ୍ର ଷ୍ଟାଫ୍, ୱାର୍ଡ଼ର୍ସ, ସେମାନେ ଚିଫ୍ ୱାର୍ଡ଼ର୍ସ, ସେମାନେ ବି ଚାହାନ୍ତି ପ୍ରିଜନରମାନେ ପାଠ ପଢ଼ିଲେ ଜେଲ୍ର ଶୃଙ୍ଖଳାଟା ବଢ଼ିଯିବ, ଅତି ମାନେ ଡିସିପ୍ଲିନ୍, ଜେଲ୍ର ପ୍ରିଜନ୍ ଡିସିପ୍ଲିନ୍ ଯେଉଁଟାକି କହନ୍ତି, ସେଇଟାକି ଆମର ଇଣ୍ଟାକ୍ଟ ରହିବ।
ନିହାତି ଭାବରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଏକ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦେଖିବା ଜେଲ୍ରେ ଉଚ୍ଚଶିକ୍ଷାକୁ ନେଇ ଆଗକୁ ଆଲୋଚନା। ଆମେ ଆଲୋଚନା କରୁଛେ ଜେଲ୍ରେ ଉଚ୍ଚଶିକ୍ଷା ସମ୍ପର୍କରେ। ଆମ ସହିତ ରହିଛନ୍ତି ବଙ୍କିମ ମହାନ୍ତି, ଅବସରପ୍ରାପ୍ତ ଜେଲ୍ ଆଇଜି, ଏବଂ କମଳ ପ୍ରସାଦ ମହାପାତ୍ର, ଶିକ୍ଷାବିତ୍। ବ୍ରେକ୍ ପରେ କମଳ ସାର୍, ଆପଣଙ୍କୁ ମୋର ପ୍ରଶ୍ନ ରହିବ। ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି ବ୍ରେକ୍ ପୂର୍ବରୁ, ବଙ୍କିମ ସାର୍ଙ୍କୁ ଯେଉଁ କଥା ପଚାରୁଥିଲି ଯେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ଉଚିତ ପାଠ ପଢ଼ାଇବା ଦରକାର ପଡ଼ୁଛି। ଗୋଟେ ବଡ଼ କଥା ହେଉଛି ଯେ କେବଳ ପାଠ ଉଚ୍ଚଶିକ୍ଷା ବ୍ୟବସ୍ଥା କରେଇଦେଲେ ହେବ ନାହିଁ, ତାର ସୁପରିଚାଳନା କରିବା ଦରକାର ପଡ଼ୁଛି। ପ୍ରକୃତରେ ପିଲାମାନେ କେମିତି ପାଠ ପଢ଼ୁଛନ୍ତି ତାର ମଧ୍ୟ ତଦାରଖ କରିବା ଦରକାର ପଡ଼ୁଛି। କେବଳ ପାଠ ପଢ଼େଇଦେଲେ ହେବ ନାହିଁ, ଏ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ପଡ଼ୁଛି। କମଳ ସାର୍।
ନିଶ୍ଚିତ ଭାବେ ଅନଲାଇନ୍ ଶିକ୍ଷା ସେମାନଙ୍କୁ ଦିଆଯିବା ଉଚିତ ଏବଂ ଅନଲାଇନ୍ ଶିକ୍ଷା ଦେବାରେ ଟାଉନ୍ ମାନଙ୍କରେ କିଛି ଅସୁବିଧା ନାହିଁ। ଇଣ୍ଟରନେଟ୍ ଆକ୍ସେସିବିଲିଟି ରହିଛି, ସେମାନେ ଇଣ୍ଟରନେଟ୍ ସୁବିଧା ଉପଲବ୍ଧ କରିପାରିବେ ଏବଂ ପଢ଼ିପାରିବେ। ସେମାନଙ୍କୁ ସ୍ମାର୍ଟଫୋନ୍ ଦିଆଯାଇପାରିବ ବା ଲ୍ୟାପଟପ୍ ଦିଆଯାଇପାରିବ, ଏଟା ଅସୁବିଧା ନାହିଁ। କିନ୍ତୁ ଆପଣ ଯେଉଁ କଥାଟି କହିଲେ, ଗୋଟେ ଭଲ କଥା କହିଲେ ଯେ ଖାଲି ପାଠ ପଢ଼େଇ ଦେଲେ ହେବ ନାହିଁ, ତାକୁ ତଦାରଖ କରିବାକୁ ପଡ଼ିବ, ପିଲାମାନଙ୍କର ଠିକ୍ ଉପଯୁକ୍ତ ଭାବେ ଶିକ୍ଷା ପାଇଲେ କି ନାହିଁ।
ସେଥିପାଇଁ ମୁଁ ଗୋଟିଏ ପ୍ରସ୍ତାବ ଦେବି, ଧରନ୍ତୁ ଘଣ୍ଟିକିଆ କ୍ଲାସ୍ ସେମାନଙ୍କର ହେଉଛି, 45 ମିନିଟ୍ ସେମାନଙ୍କୁ ପାଠ ପଢ଼ାଯାଉ ଏବଂ 15 ମିନିଟ୍ କ୍ୱେଶ୍ଚିନ୍ ଆନ୍ସର୍ କରାଯାଉ ଏବଂ ସେମାନଙ୍କୁ କ୍ୱେଶ୍ଚିନ୍ ପଚରାଯାଉ ସେମାନେ ଠିକ୍ ରୂପେ ବୁଝିଲେ କି ନାହିଁ। ତା ବ୍ୟତୀତ ଆପଣ ସେମାନଙ୍କର ମନ୍ଥଲି ଟେଷ୍ଟ ମଧ୍ୟ କରାଯାଉ, ମଲ୍ଟିପୁଲ୍ ଚଏସ୍ କରିକିରି କ୍ୱେଶ୍ଚିନ୍, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ଟେଷ୍ଟ ମଧ୍ୟ କରାଯାଉ, ତାକି ଗୋଟେ ସେମାନଙ୍କର ସିରିୟସନେସ୍ ଆସିବ, ସେମାନେ ନିଶ୍ଚିତ ଭାବେ ପାଠପଢ଼ାରେ ଅଧିକ ଧ୍ୟାନ ଦେବେ ଏବଂ ଆଉ କୌଣସି ସେମାନଙ୍କର ମାନେ ହତାଶା ଭାବ ରହିବ ନାହିଁ ଏବଂ ସେମାନେ ଭାବିବେ ଯେହେତୁ ମୁଁ ଉଚ୍ଚଶିକ୍ଷା ଲାଭ କରୁଛି, ମୋର କ୍ୱାଲିଫିକେସନ୍ ବଢ଼ୁଛି, ମୁଁ ହୁଏତ ମୋର ଡ୍ୟୁରେସନ୍ ସାରିଲା ପରେ, ଇମ୍ପ୍ରିଜନମେଣ୍ଟ ଡ୍ୟୁରେସନ୍ ସାରିଲା ପରେ, ସଜା କାଟି ସାରିଲା ପରେ ହୁଏତ ମୁଁ ମୁଖ୍ୟ ସ୍ରୋତରେ ସାମିଲ ହେବି ଏବଂ ଗୋଟିଏ ଭଲ କର୍ମସଂସ୍ଥାନ କେଉଁଠି ଯୋଗାଡ଼ କରିପାରିବି ବା ଅନ୍ତତଃ ଭଲ ମଣିଷଟିଏ ହେଇପାରିବି। ଏବଂ ତା ବ୍ୟତୀତ ମୁଁ ଆଉ ଗୋଟିଏ ସଜେସନ୍ ଦେବି, ଯଦି ସୁବିଧା ହେଉଛି ସରକାର ମଧ୍ୟ ଏ ଦିଗରେ ଟିକେ ଚେଷ୍ଟା କରନ୍ତୁ, ସେମାନଙ୍କୁ ଏକ୍ସଟ୍ରା ମୁରାଲ ଲେକ୍ଚର, ଧରନ୍ତୁ ଶିକ୍ଷା ଉପରେ, ପୁରାଣ ଉପରେ, ଶାସ୍ତ୍ର ଉପରେ, ବେଦ ଉପରେ, ଉପନିଷଦ ଉପରେ, ସଂସ୍କୃତି ଉପରେ ତାଙ୍କୁ ଗୋଟେ ଗୋଟେ ଟକ୍ ଦିଆଯାଉ, ପ୍ରବଚନ ଟାଇପ୍ର ଟକ୍ ଦିଆଯାଉ ଏବଂ ବୌଦ୍ଧିକ ସଭାର ଆୟୋଜନ କରାଯାଉ, ସେମାନଙ୍କୁ ସାମିଲ କରାଯାଉ। ତାହେଲେ ସେମାନେ ଭାବିବେ ଯେ ସେମାନେ କଏଦୀ ହେଇନାହାନ୍ତି, ସେମାନେ ଅନ୍ତତଃ ଗୋଟିଏ ଭଲ ମଣିଷର ଜୀବନଯାପନ କରୁଛନ୍ତି, ଗୋଟିଏ ଉତ୍ତମ ନାଗରିକ ଯେକୌଣସି ସୁଖ ସୁବିଧା ପାଉଛି ସେମାନେ ମଧ୍ୟ ସେଥିରୁ ବଞ୍ଚିତ ହେଉନାହାନ୍ତି ଏବଂ ସେମାନଙ୍କୁ ଏକଘରିକିଆ କରାହେଇନାହିଁ ବା ଅଷ୍ଟ୍ରାସାଇଜ୍ କରାହେଇନାହିଁ ବା ଅନସୋଶାଲ ବୋଲି କରାହେଇନାହିଁ, ମାନେ ବିବେଚନା କରାହେଉନାହିଁ, ବରଂ ସେମାନଙ୍କୁ ଉପଯୁକ୍ତ ମଣିଷ ଭାବେ ବିବେଚନା କରାଯାଉଛି, ସେମାନଙ୍କର ବୌଦ୍ଧିକ ବିକାଶ ଦିଗରେ ପଦକ୍ଷେପ ନିଆଯାଉଛି। ତେଣୁ ମୁଁ ସଜେସନ୍ ଦେବି ସେମାନଙ୍କ ପାଇଁ ଏକ୍ସଟ୍ରା ମୁରାଲ ଲେକ୍ଚର ବା ଧାର୍ମିକ ପ୍ରବଚନ ବା କୌଣସି ସଂସ୍କୃତି ସମ୍ପନ୍ନ, ସଂସ୍କୃତି ସମ୍ପର୍କିତ ପ୍ରବଚନ ସେମାନଙ୍କୁ ଦିଆଯାଉ, ସଭାର ଆୟୋଜନ କରାଯାଉ, ସେମାନଙ୍କୁ ସେହି ପ୍ରକାର ବକ୍ତବ୍ୟ ବକ୍ତାମାନଙ୍କୁ ଅଣାଯାଉ, ସଂସ୍କୃତି ସମ୍ପନ୍ନ ବକ୍ତାମାନଙ୍କୁ, ବୌଦ୍ଧିକ ଚେତନା ଥିବା ବକ୍ତାମାନଙ୍କୁ ଅଣାଯାଉ ଏବଂ ସେମାନଙ୍କୁ ମଣିଷ ଶାସ୍ତ୍ର ଏବଂ ବେଦ ଉପନିଷଦ ବିଷୟରେ ଟିକେ ସଚେତନ କରାଯାଉ, ତାକି ସେମାନେ ସମ୍ପୂର୍ଣ୍ଣ ରୂପେ ଭଲ ମଣିଷ ହେବାକୁ ଚେଷ୍ଟା କରିବେ।
ବଙ୍କିମ ସାର୍, ଯାହା ସୂଚନା ରହିଛି ଯେ ଆଗକୁ ଜୟପୁର ସର୍କଲ ଜେଲ୍ରେ ମଧ୍ୟ ଏମିତି ଉଚ୍ଚଶିକ୍ଷା ଷ୍ଟଡି ସେଣ୍ଟର ଖୋଲିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ବଡ଼ କଥା ହେଉଛି, ଆଉ ଟିକେ ଶୀଘ୍ର ହୋଇଥିଲେ ଭଲ ହେଉଥାନ୍ତା କି, ଅନେକ ଉପକୃତ ହେଇଥାନ୍ତେ?
ମାନେ ଆଉ ଟିକେ ଶୀଘ୍ର?
ଆଜ୍ଞା, ମୁଁ କହିବା କଥା ଯେଉଁ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରାଗଲା।
କହିଲେ ଆଉ ଟିକେ?
ହଁ, ଯେଉଁ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା କରାଗଲା, ଆଗରୁ ଚାରିଟି ସେଣ୍ଟର, ଷ୍ଟଡି ସେଣ୍ଟର ଖୋଲାଯାଇଛି, କିନ୍ତୁ ବର୍ତ୍ତମାନ ଏବେ ଗତକାଲି ଭୁବନେଶ୍ୱରରେ ଖୋଲାଗଲା, ଆଗକୁ ମଧ୍ୟ ଜୟପୁର ସର୍କଲ ଜେଲ୍ରେ ମଧ୍ୟ ଏଇ ଷ୍ଟଡି ସେଣ୍ଟର ଖୋଲିବା ପାଇଁ ଯୋଜନା କରାଯାଉଛି। ଏ ଯେଉଁ ବ୍ୟବସ୍ଥା କରାଗଲା, ଏହା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଦରକାର ପଡ଼ିଥିଲା କି ଯେ ଆଉ ଟିକେ ଆଗରୁ ହେଇଥିଲେ ଅନ୍ତତଃ ପକ୍ଷେ ଆଉ କିଛି କଏଦୀ ମଧ୍ୟ ଉପକୃତ ହେଇଥାନ୍ତେ?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ସୂଚେଇ ଦେଉଛି ଯେ ଆଗରୁ ଅଛି ଇଗ୍ନୋ ୟୁନିଭର୍ସିଟି।
ଉଚ୍ଚଶିକ୍ଷା କଥା ଆଜ୍ଞା କହୁଛି ବଙ୍କିମ ସାର୍, ମୁଁ ଉଚ୍ଚଶିକ୍ଷା କଥା କହୁଛି।
ଆମ ଓଡ଼ିଶା, ହଁ, ଉଚ୍ଚଶିକ୍ଷାର ଦରକାର। ଆଗରୁ ଆପଣ ଯାହା କହୁଛନ୍ତି ଉଚ୍ଚଶିକ୍ଷା ବି ଥିଲା। ସେ ବାବୁ ଯେଉଁ କହୁଛନ୍ତି ଆଗରୁ ଇଗ୍ନୋର ଭଲ କାମ କରୁନି ବୋଲି, ମୋର ଏବେ ୟା ଭିତରେ ମୁଁ ତ ରିଟାୟାର କରିସାରି ଜାଣିନି, କିନ୍ତୁ ସେ ବ୍ୟବସ୍ଥା ଥିଲା। ଉଚ୍ଚଶିକ୍ଷା MA pass କରିଛନ୍ତି ବହୁତ ପିଲା ଦେଇ ଭିତରୁ MA pass କରିଛନ୍ତି, BA pass କରିଛନ୍ତି। ଆଉ ଏବେ ପ୍ରସାର ହେଉଛି, ଆଉ ଟିକେ ଆକ୍ଟିଭଲି ପ୍ରସାର କରାଯାଉଛି, ଯେଉଁଟାକି ସ୍ୱାଗତଯୋଗ୍ୟ ପଦକ୍ଷେପ ଜେଲ୍ ବିଭାଗ ତରଫରୁ।
ଆଜ୍ଞା, କମଳ ପ୍ରସାଦ ସାର୍, ଦେଖନ୍ତୁ, କଏଦୀମାନଙ୍କ ଭିତରେ ଯେଉଁମାନେ ପାଠ ପଢୁଛନ୍ତି ଆଜ୍ଞା କୁହନ୍ତୁ ସାର୍।
ଆପଣ ଏତେ ଜେଲ୍ ଜେଲ୍ ବିଭାଗର ଏଠି
କୁହନ୍ତୁ ଆଜ୍ଞା।
ମୋର କଥା, ଜେଲ୍ ବିଭାଗର ପୁରା ଏଥିରେ ସେମାନେ ସହଯୋଗ କରୁଥିବାରୁ ଆପଣ ଏ ପାଠପଢ଼ା କାର୍ଯ୍ୟକ୍ରମଟା ବି ଜୋର ଚାଲିଛି। ଜେଲ୍ ଟିଚର, ଜେଲ୍ ସୁପରିଟେଣ୍ଡେଣ୍ଟ ଏମାନେ ପୁରା ଫୁଲ୍ ସହଯୋଗ କରୁଛନ୍ତି ଏଜୁକେସନଟାକୁ ପ୍ରସାର କରିବା ପାଇଁ।
ଆଜ୍ଞା, କମଳ ସାର୍, ଦେଖନ୍ତୁ, ଯେଉଁମାନେ ପିଲାମାନେ ପାଠ ପଢ଼ୁଛନ୍ତି ଜେଲ୍ ଭିତରେ, ଉଚ୍ଚଶିକ୍ଷା ପଢ଼ୁଛନ୍ତି, ହାୟର ଷ୍ଟଡିଜ୍ ପଢ଼ୁଛନ୍ତି, ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ପରିବେଶ ଆଣିବା ପାଇଁ କ'ଣ କରାଯିବା ଦରକାର, କ'ଣ ଆପଣ ସଜେସନ୍ ଦେବେ?
ପ୍ରତିଯୋଗିତାମୂଳକ ପଦକ୍ଷେପ ମାନେ ପ୍ରତିଯୋଗିତାମୂଳକ ପରିବେଶ ସୃଷ୍ଟି କରିବା ପାଇଁ ପରା ମୁଁ କହିଲି, ମାସିକିଆ ପରୀକ୍ଷା ସେମାନଙ୍କର କରାଯାଉ, ସର୍ଟ କୋଶ୍ଚିନ୍, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ମାସିକିଆ ପରୀକ୍ଷା କରାଯାଉ, ଅନ୍ତତଃ 50 ନମ୍ବରର ପରୀକ୍ଷା କରାଯାଉ ଏବଂ ସେ ପରୀକ୍ଷାର ଫଳ ଘୋଷଣା କରାଯାଉ। ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ବାତାବରଣ ଆସିବ ଏଇଥିରେ ଯେ କିଏ ସର୍ବାଧିକ ମାର୍କ ରଖିଲା।
ସେ ଯଦି ସର୍ବାଧିକ ମାର୍କ ରଖିଲା, ମୁଁ କାହିଁ ସେତିକି ମାର୍କ ନ ରଖିପାରିବି? ମୋ ଭିତରେ କ'ଣ କମି ଅଛି? ତେଣୁ ସେ କଏଦୀଟି ଚେଷ୍ଟା କରିବ, ସେ ମଧ୍ୟ ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରିବ। ତେଣୁ ପ୍ରତିଯୋଗିତାମୂଳକ ମନୋଭାବ ସେଇଠି ସୃଷ୍ଟି ହେବ ଯେଉଁଠି ପରୀକ୍ଷା କରାଯାଉଛି। ତେଣୁ ପରୀକ୍ଷା କରାଗଲେ ଏଇସବୁ ଜିନିଷର ସମାଧାନ ହେଇପାରିବ। ଏବଂ ତା ଛଡ଼ା ସେମାନଙ୍କ ଭିତରେ ଯଦି ବକ୍ତୃତା ପ୍ରତିଯୋଗିତା, ସେମାନଙ୍କ ଭିତରେ ଯଦି ଇଲୋକ୍ୟୁସନ୍ ପ୍ରତିଯୋଗିତା ବା ଆପଣଙ୍କର ଏସେ ପ୍ରତିଯୋଗିତା, ଏଇସବୁ ପ୍ରତିଯୋଗିତା ଯଦି କରାଯାଆନ୍ତା, ସେ ମଧ୍ୟ ଆହୁରି ଉପକୃତ ହୁଅନ୍ତେ। ତେଣୁ ଗୋଟେ ସାଂସ୍କୃତିକ ବାତାବରଣ ଆସନ୍ତା ଜେଲ୍ ଭିତରେ, ଯେ ଜେଲ୍ ଭିତରେ କଏଦୀମାନେ ଭାବନ୍ତେ ନାହିଁ ଯେ ଆମେ ଗୋଟେ ମାନେ ଅଲୋଡ଼ା ହେଇକିରି ରହିଛୁ ବା ଆମେ ଗୋଟେ ଅସାମାଜିକ ପ୍ରାଣୀ ହିସାବରେ ବିବେଚିତ ହେଉଛୁ। ଏଇ ଧାରଣା ସେମାନଙ୍କର ଦୂର ହୁଅନ୍ତା। ସେମାନେ ଜାଣନ୍ତେ ଆମେ ଜଣେ ସାଧାରଣ ନାଗରିକ ଭାବେ, ଉତ୍ତମ ନାଗରିକ ଭାବେ, ଦାୟିତ୍ୱ ସମ୍ପନ୍ନ ନାଗରିକ ଭାବେ, ବୌଦ୍ଧିକ ସମ୍ପନ୍ନ ନାଗରିକ ଭାବେ କାଳାତିପାତ କରୁଛୁ ଏଠି, ଏତିକି ପରିବାର ପାଖରୁ ଆମେ ଦୂରରେ ରହିଛୁ। ତେଣୁ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ପାଇଁ ପରୀକ୍ଷା କରିବା ଆବଶ୍ୟକ। ମାସିକିଆ ପରୀକ୍ଷା କରାଯାଉ, 50 ମାର୍କର ପରୀକ୍ଷା କରାଯାଉ, ସର୍ଟ କ୍ୱେଶ୍ଚିନ୍ ସେମାନଙ୍କୁ ଦିଆଯାଉ, ଅଳ୍ପ ଲଙ୍ଗ କ୍ୱେଶ୍ଚିନ୍ ଦିଆଯାଉ ଏବଂ ସେଇଥିରୁ ଜଜ୍ କରିହେବ ପିଲାଙ୍କର ଷ୍ଟାଣ୍ଡାର୍ଡ ଏବଂ ଫଳଟି ଘୋଷଣା କରାଯାଉ କିଏ କେତେ ନମ୍ବର ରଖିଲା। ଯିଏ କମ୍ ନମ୍ବର ରଖିଛି ସେ ଚେଷ୍ଟା କରିବ ପ୍ରତିଯୋଗିତା କରିବା ପାଇଁ, ଯିଏ ଅଧିକ ମାର୍କ ରଖିଛି ତା ସହିତ ପ୍ରତିଯୋଗିତା କରିବା ପାଇଁ ଚେଷ୍ଟା କରିବ ଏବଂ ଭଲ କରିବା ପାଇଁ ଚେଷ୍ଟା କରିବ।
ଆଜ୍ଞା, 6 ବର୍ଷିଆ କୋର୍ସ, 2 ବର୍ଷିଆ କୋର୍ସ, ବର୍ଷିକିଆ କୋର୍ସ ମଧ୍ୟ ରହିଛି। ଯେଉଁମାନେ 6 ବର୍ଷିଆ କୋର୍ସ ପଢ଼ିବାକୁ ଚାହୁଁଛନ୍ତି, ସେମାନେ ଯେତେବେଳେ ତାଙ୍କ ସଜା 3 ବର୍ଷର ସରିଯାଉଛି, ବାକି 3 ବର୍ଷର ପଢ଼ିବାର ଯେଉଁ ତାଙ୍କର ରହିଛି କୋର୍ସ ରହିଲା, ସେଇ 3 ବର୍ଷର କୋର୍ସ ପଢ଼ିବା ପାଇଁ ମଧ୍ୟ ତାଙ୍କର ଭିତରେ କ'ଣ ସାଧନ ରହିବା ଦରକାର ପଡ଼ିବ?
ନାଇଁ, 6 ବର୍ଷିଆ କୋର୍ସ କୋଉଟା ରହିଛି? ଆପଣ ଯୁକ୍ତ 2 ଯିଏ ପଢ଼ିଲା, ସେ ଯଦି MA ପଢ଼ିବ ସେଠି 6 ବର୍ଷ ଦରକାର। କିନ୍ତୁ ଯାହାର ସଜା ଧରନ୍ତୁ 3 ବର୍ଷ ଅଛି, ତାକୁ ସେଇ 3 ବର୍ଷିଆ ପାଠ୍ୟକ୍ରମ ଦେବା ଉଚିତ। କାହିଁକିନା ସଜା କାଟି ସାରି ସେ ଯେ ଘରେ ଯାଇ ପଢ଼ିବ ଏମିତି କିଛି ମାନେ ନାହିଁ, ବା ସରକାର ଯେ ତାକୁ ସାହାଯ୍ୟ କରିବେ ପଢ଼ିବା ପାଇଁ ଏମିତି କିଛି ମାନେ ନାହିଁ। ତେଣୁ ମୋର ମତ ହେଉଛି ଯୋଉ ଲୋକ ବା ଯୋଉ କଏଦୀର ଯେତିକି ଦିନ ସଜା କାଟିବାକୁ ଅଛି ସେତିକି ଦିନିଆ କୋର୍ସ ତାକୁ ଦିଆଯାଉ ବା ତାଠାରୁ ଟିକେ କମ୍ କୋର୍ସ ଦିଆଯାଉ। ଧରନ୍ତୁ ଜଣଙ୍କର ବର୍ଷେ ଅଛି, ତାକୁ ବର୍ଷିକିଆ କୋର୍ସ ଦିଆଯାଉ, BBA course ଦିଆଯାଉ। ଯାହାର 2 ବର୍ଷ ଅଛି ତାକୁ MA course ଦିଆଯାଉ, ବା ଯାହାର 2 ବର୍ଷ ଅଛି ତାକୁ MBA course ବି ଦିଆଯାଉ, MBA ମଧ୍ୟ 2 ବର୍ଷ। ତେଣୁ ଏଇଟାକୁ ଦେଖିକିରି କରାଯାଉ। ଆଉ ଅଧା ସରିଥିବ ଅଧା ରହିଥିବ ମାନେ ସେ ସେତିକି ଅଧା ପନ୍ତୁରିଆ ରହିଯିବ, ସେ ଆଉ ପାଠ ପଢ଼ିବାର ସୁଯୋଗ ପାଇବନି କି ସାର୍ଟିଫିକେଟ୍ ଆଉ ପାଇବନି।
ସେ ଗ୍ୟାରେଣ୍ଟି ନାହିଁ ଯେ ସିଏ ଜେଲରୁ ବାହାରିଲା ପରେ, ସଜା ସରିଲା ପରେ ସିଏ ପୁଣି ଥରେ ତାର ଅଧାରେ ଅଟକିଥିବା ପାଠକୁ ପୁଣି ଥରେ ପଢ଼ିବ କି ନାହିଁ, ସେ ଗ୍ୟାରେଣ୍ଟି କେହି ଦେଇପାରିବେ ଆଜ୍ଞା, ବିଲକୁଲ।
ଜମା ଗ୍ୟାରେଣ୍ଟି ନାହିଁ।
ଆମେ ଆଲୋଚନାକୁ ଏଇଠି ରଖିବା। ଧନ୍ୟବାଦ ବଙ୍କିମ ସାର୍ ଏବଂ କମଳ ପ୍ରସାଦ ସାର୍ ଆଲୋଚନା କରିଥିବାରୁ। ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଜେଲ୍ରେ ସଂସ୍କାର ଆଣିବା ପାଇଁ ଗୋଟିଏ ଗୋଟିଏ ନୂଆ ନୂଆ ପଦକ୍ଷେପ ନିଆଯାଉଛି ଏବଂ ଗତକାଲି ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଉଚ୍ଚଶିକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଏହାଦ୍ୱାରା ନିହାତି ଭାବରେ କହିପାରିବା ଯେଉଁମାନେ ପାଠ ପଢ଼ିବାକୁ ଆଗ୍ରହୀ ଥାନ୍ତି, ଯେଉଁ କଏଦୀମାନେ, ସେମାନେ ଉପକୃତ ହୋଇପାରିବେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।